ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର fifth generation stealth fighter jet AMCA ବିମାନ ଉପରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା AMCA 2035 ସୁଦ୍ଧା ଭାରତୀୟ ବାୟୁସେନାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ମୂଲ୍ୟ ଦକ୍ଷ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଫାଇଟର ଜେଟ୍ ପ୍ରତିଷ୍ଠା କରିବା ଦିଗରେ ଏକ ସାହସିକ ପଦକ୍ଷେପ ପ୍ରତିନିଧିତ୍ୱ କରୁଛି। ଏହି ବିମାନକୁ ପ୍ରାୟ 25 ଟନ୍ ଓଜନ ବିଶିଷ୍ଟ ସହିତ ଯୁଗ୍ମ ଇଞ୍ଜିନ୍ ପ୍ଲାଟଫର୍ମ ଭାବରେ ପରିକଳ୍ପିତ କରାଯାଇଛି। AMCA ବିମାନକୁ ପ୍ରତିଯୋଗିତାପୂର୍ଣ୍ଣ ପରିବେଶରେ ଉତ୍କୃଷ୍ଟ ବଞ୍ଚିବା ସୁନିଶ୍ଚିତ କରିବା ପାଇଁ ଉନ୍ନତ ସେନ୍ସର ଫ୍ୟୁଜନ, କୃତ୍ରିମ ବୁଦ୍ଧିମତ୍ତା ସକ୍ଷମ ସିଷ୍ଟମ ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଣ୍ଡାର ଅନ୍ତର୍ଭୁକ୍ତ କରିବା ପାଇଁ ଡିଜାଇନ କରାଯାଉଛି। ଏହାର ଡିପ୍ ଷ୍ଟ୍ରାଇକ୍ ଭୂମିକା ଭାରତର ରଣନୀତିକ ସ୍ଥିତିର କେନ୍ଦ୍ରବିନ୍ଦୁ ହେବ। ଏହାର ପ୍ରୋଟୋଟାଇପ୍ 2028 ଏବଂ 2029 ମଧ୍ୟରେ ଦେଖାଯିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ AMCA ବିମାନର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ନେଇ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ଉଠିଥିବ, ଦୁନିଆରେ ଯେତେ ବି ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ନିର୍ମାଣ ହୋଇଛି ବା ହେଉଛି, ଏହାର ଖର୍ଚ୍ଚ କେତେ ମିଲିୟନ ବା ବିଲିୟନରେ ହୋଇଥିବ? ରିପୋର୍ଟରେ କୁହାଯାଇଛି, ଦୁନିଆର ସବୁଠାରୁ ଶସ୍ତା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଭାରତର AMCA ବିମାନ ହେବ। ଏଠାରେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ସବୁବେଳେ ଶସ୍ତା ହେବା କେବେ ବି ଠିକ୍ ନୁହେଁ। ଇଞ୍ଜିନିୟରିଂର ଏକ ନିୟମ ରହିଛି, କଷ୍ଟ, କ୍ୱାଲିଟି ଏବଂ ଟାଇମ୍। ଏହି ତିନିଟି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବାଲାନ୍ସ କରାଯାଇପାରେ ନାହିଁ। ଯଦି ଦାମ କମ କରାଯିବ, ତେବେ ସମୟ ବଢିଯାଏ କିମ୍ବା କ୍ୱାଲିଟି ଉପରେ ପ୍ରଭାବ ପଡ଼ିଥାଏ। AMCA ବିମାନର R&Dରେ କେବଳ 8 ବିଲିୟନ ଖର୍ଚ୍ଚ ହେବ। ଏହା ବାସ୍ତବରେ ବହୁତ କମ ଖର୍ଚ୍ଚ ଅଟେ। ଯଦି ଆପଣ ଏହାକୁ ଅନ୍ୟ ଦେଶର ଫିଫ୍ଥ ଜେନେରେସନ ବିମାନ ସହିତ ତୁଳନା କରିବେ, ତେବେ ଆମେରିକାର F-35 ବିମାନ ପାଇଁ 55 ବିଲିୟନ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଖର୍ଚ୍ଚ ହୋଇଥିଲା। ରୁଷିଆର ସୁଖୋଇ 57 ବିମାନର ହାରାହାରି 10 ବିଲିୟନ ଖର୍ଚ୍ଚ ହୋଇଥିଲା ଏବଂ ଚାଇନାର J-20 ବିମାନର ହାରାହାରି 5 ବିଲିୟନ R&Dରେ ଖର୍ଚ୍ଚ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, କଣ ଭାରତ କମ ଖର୍ଚ୍ଚରେ ବିମାନ ତିଆରି କରିନେବ? ଏଠାରେ R&Dରେ କମ ଖର୍ଚ୍ଚ କରିବା ଅର୍ଥ ହେଲା ଲଙ୍ଗ ଟର୍ମ ଫ୍ଲାଇଟ୍ ଟେଷ୍ଟିଂରେ ଟାଇମ୍ ଲାଗିପାରେ। ଏହା ଛଡ଼ା ଆଡଭାନ୍ସ ମେଟେରିଆଲ ନିର୍ମାଣ କରିବାକୁ ହେବ, କମ୍ପ୍ଲେକ୍ସ ସଫ୍ଟୱେୟାର ଇଣ୍ଟିଗ୍ରେସନ କରିବାକୁ ହେବ ଏବଂ ଏ ସମସ୍ତକୁ ନିର୍ମାଣ କରିବା ପାଇଁ ସମୟ ଲାଗିଥାଏ। କେବଳ ଟଙ୍କା ଖର୍ଚ୍ଚ କରିବାରେ ସର୍ଟକଟ ରାସ୍ତା ମିଳେ ନାହିଁ। ଏହା ଛଡ଼ା ଟାଇମ୍ ଲାଇନ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ରୁଦ୍ରମ 2 ମିସାଇଲକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ରୁଦ୍ରମ 2 ଏକ ଆଣ୍ଟି ରେଡିଏସନ ମିସାଇଲ ଅଟେ। ଏହାକୁ DRDO ଦ୍ୱାରା ଡେଭଲପ କରାଯାଇଛି। ଏହି ମିସାଇଲ ଶତ୍ରୁ ଦେଶର ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ନେଟୱାର୍କକୁ ଆଖି ପିଛୁଳାକେ ନଷ୍ଟ କରିପାରେ। ରୁଦ୍ରମ 2 ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଅତି ସହଜରେ ଡିଟେକ୍ଟ କରିପାରେ। ବର୍ତ୍ତମାନର ଖବର ମୁତାବକ ରୁଦ୍ରମ 2 ମିସାଇଲ ବର୍ତ୍ତମାନ ଫାଇନାଲ ଟେଷ୍ଟିଂ ଫେଜରେ ପହଞ୍ଚି ଯାଇଛି, ଅର୍ଥାତ୍ ଭାଲିଡେସନ ଫେଜରେ। 2024ରେ ଏହାର ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। 2025-26ରେ ଏହାର ପରଫର୍ମାନ୍ସକୁ ବେହତର କରାଯାଇଛି ଏବଂ 2027ରେ ଏହାର ପ୍ରଡକ୍ସନ ଆରମ୍ଭ ହେବ। ଇଣ୍ଡିଆନ ଏୟାର ଫୋର୍ସ ରୁଷିଆନ missile ଉପରେ ନିର୍ଭର ରହୁଥିଲା, କିନ୍ତୁ ବର୍ତ୍ତମାନ ରୁଷିଆନ ଟେକ୍ନୋଲୋଜି ପୁରୁଣା ହୋଇସାରିଛି। ଏହା ମଡର୍ଣ୍ଣ ଏୟାର ଡିଫେନ୍ସ ସିଷ୍ଟମକୁ କାଉଣ୍ଟର କରିପାରିବ ନାହିଁ। ତେଣୁ ରୁଦ୍ରମ 2 ଏକ ନେକ୍ସଟ ଜେନେରେସନ ରିପ୍ଲେସମେଣ୍ଟ ରୂପେ ସେବାରେ ସାମିଲ ହେବ। ଏହାର ରେଞ୍ଜ 300 କିଲୋମିଟରରୁ ଅଧିକ ଅଟେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ସ୍ୱଦେଶୀ କାବେରୀ ଇଞ୍ଜିନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ସ୍ୱଦେଶୀ ଟେକ୍ନୋଲୋଜିରେ ଜେଟ୍ ଇଞ୍ଜିନ ନିର୍ମାଣ କରୁଛି। ଏହି କ୍ରମରେ କାବେରୀ 2.0 ପ୍ରୋଗ୍ରାମ ଆରମ୍ଭ କରାଯାଇଛି ଏବଂ Gas Turbine Research and Establishment ବା GTRE ଦ୍ୱାରା ଏହାକୁ ନିର୍ମାଣ କରାଯାଉଛି। ବର୍ତ୍ତମାନର ଯୋଜନା ମୁତାବକ 2030ରେ ତେଜସ୍ ମାର୍କ 1A ବିମାନରେ ଏହାକୁ ଖଞ୍ଜାଯିବ। ବର୍ତ୍ତମାନ ତେଜସ୍ ମାର୍କ 1A ବିମାନରେ ଆମେରିକାନ F404 engine ଲାଗିଛି। ଏହାକୁ କାବେରୀ 2.0 ଇଞ୍ଜିନ ରିପ୍ଲେସ୍ କରିବ। କାବେରୀ 2.0 ଭାରି ଶକ୍ତିଶାଳୀ ଇଞ୍ଜିନ ହେବ, ଯିଏକି 90ରୁ 100 କିଲୋନ୍ୟୁଟନ ଥ୍ରଷ୍ଟ ପ୍ରଦାନ କରିବ ଆଫ୍ଟର ବର୍ଣ୍ଣର ସହିତ। ଅର୍ଥାତ୍ ଏହା ଲଢ଼େଇ ବିମାନକୁ ଅଧିକ ତେଜ ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ। ଏହି ଇଞ୍ଜିନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାର ପରଫର୍ମାନ୍ସ ଡେଜର୍ଟ ଏରିଆ ଏବଂ ସି ରିଜନରେ ସେମ୍ ରହିବ। ବର୍ତ୍ତମାନ ଇଞ୍ଜିନକୁ ନେଇ ଆମ ଭାରତ ବିଦେଶ ଉପରେ ନିର୍ଭର ରହୁଛି। ଜେନେରାଲ ଇଲେକ୍ଟ୍ରିକ ଲଗାତାର ଇଞ୍ଜିନ ସପ୍ଲାଇରେ ବିଳମ୍ବ କରି ଚାଲିଛି। ଯଦି ଆମ ଭାରତ କାବେରୀ 2.0 ଇଞ୍ଜିନକୁ ବିକଶିତ କରିନିଏ, ତେବେ ବିଦେଶୀ ନିର୍ଭରତା ସବୁଦିନ ପାଇଁ ଶେଷ ହେବ, ମେଣ୍ଟେନାନ୍ସ ଅତି ସହଜ ହେବ ଏବଂ ଆଗାମୀ ଦିନରେ ଲଢ଼େଇ ବିମାନରେ ବ୍ୟବହାର କରାଯିବ। ପ୍ରଥମେ ଏହାର ବେସିକ ଭର୍ଜନକୁ ଡ୍ରୋନରେ ବ୍ୟବହାର କରାଯିବ, ଖାସ କରି ଘାତକ UCAVରେ। ପରେ ଧୀରେ ଧୀରେ ଫାଇଟର ଜେଟ୍ରେ ଖଞ୍ଜାଯିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଫାଇନାଲି DRDO ବର୍ତ୍ତମାନ 100 କିଲୋ ୱାଟ୍ ଲେଜର ୱିପନ୍ ସିଷ୍ଟମ ଉପରେ କାମ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟର ନାମ ହେଲା ଦୁର୍ଗା 2 ପ୍ରୋଗ୍ରାମ। ଏହାକୁ ସ୍ପେସିଆଲି ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ଲଗାଯିବ, ଖାସ କରି ବିଶାଖାପାଟନମ କ୍ଲାସ ଡିଷ୍ଟ୍ରୟର୍ସରେ। ଏହି ଯେଉଁ 100 କିଲୋ ୱାଟ୍ ଦୁର୍ଗା 2 ପ୍ରୋଗ୍ରାମ, ଏହା ଡ୍ରୋନକୁ ଆକାଶରେ ହିଁ ଭସ୍ମ କରିବ, ମିସାଇଲର ସେନ୍ସରକୁ ଅକାମୀ କରିବ ଏବଂ ଆଖି ପିଛୁଳାକେ ଆଟାକ୍ କରିବ। ଏହା ପୂର୍ବରୁ ଆପଣମାନେ 20ରୁ 30 କିଲୋ ୱାଟ୍ ଲେଜର ଅସ୍ତ୍ର ଆମ ଭାରତରେ ଥିବା ଶୁଣିଛନ୍ତି, କିନ୍ତୁ ଏହା କେବଳ ଡ୍ରୋନକୁ ଅନ୍ଧ କରିପାରୁଥିଲା, ଅର୍ଥାତ୍ ଡ୍ରୋନକୁ ଜାମ୍।
କରିପାରୁଥିଲା, କିନ୍ତୁ 100 କିଲୋୱାଟ ଲେଜର ୱିପନ୍ ଡ୍ରୋନ୍କୁ ପାଉଁଶ କରିବ। ଯଦି ଶତ୍ରୁ ଦେଶର ସ୍ୱାର୍ମ ଡ୍ରୋନ୍ ଆକାଶାଙ୍ଗରେ ଆକ୍ରମଣ କରେ, ତେବେ ଏହାକୁ ମଧ୍ୟ କାଉଣ୍ଟର କରିବାରେ ସମର୍ଥ ହେବ। ଏହି ଡ୍ରୋନ୍କୁ ମାରିବା ପାଇଁ ମିସାଇଲ ଅପେକ୍ଷା ଲେଜର ୱିପନ୍ ଭାରି କମ୍ ଖର୍ଚ୍ଚରେ ନ୍ୟୁଟ୍ରାଲାଇଜ କରିପାରିବ। ଏହା ଅନଲିମିଟେଡ ଫାୟାରିଂ କରିପାରେ ଏବଂ ଦ୍ରୁତ ଗତିରେ ରେସ୍ପନ୍ସ ଦେଇଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ 100 କିଲୋୱାଟ ଲେଜର ୱିପନ୍ ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.